ZEE5 app download करें और देखें पूरे एपिसोड बिल्कुल फ्री।
ଆଜ୍ଞା ନମସ୍କାର। ନମସ୍କାର ଆଜ୍ଞା, ଆସନ୍ତୁ ଦାଦା।
ଆରେ, ଏ ବରପକ୍ଷ ଲୋକମାନେ ଏଠି କେମିତି?
ହଁ ତ।
ସେମାନେ ଯଦି ଆସିଗଲେଣି, ଯା ତାଙ୍କୁ ସମ୍ମାନିତ କରି ନେଇ ଆସିବ।
ହଁ ବୋଉ। ନମସ୍କାର।
ନମସ୍କାର ଆଜ୍ଞା, ନମସ୍କାର, ନମସ୍କାର।
ଆସନ୍ତୁ।
ଆସନ୍ତୁ।
ଆସ, ଆସ। ବସ। ଆଉ ଟିକେ ପରେ ପ୍ରୋଗ୍ରାମ ଆରମ୍ଭ ହେବ। ଭଲ କଲେ ଆପଣମାନେ ଠିକ୍ ସମୟରେ ଚାଲି ଆସିଲେ।
ବାବା କେବଳ ଦୀପାଳିର ଓଡ଼ିଶୀ ନାଚ ଦେଖିବା ପାଇଁ ଆସିଛନ୍ତି। ଦୀପାଳିର ନାଚର ଭିଡ଼ିଓ ଦେଖି ସାରିଲା ପରେ ବାବା ଦୀପାଳିର ପୁରା ଫ୍ୟାନ୍ ହେଇଯାଇଛନ୍ତି। ଆଉ ଦୀପାଳି ଯେତେବେଳେ ଆମକୁ ଇନଭାଇଟ୍ କରି ଡାକିଛନ୍ତି, ଆମେ ନ ଆସିଥାନ୍ତେ କେମିତି?
ଆପଣମାନେ ବସନ୍ତୁ, ଆରମ୍ଭ କରିବା ସମୟ ହେଇଗଲାଣି ତ। ଆମେ ଟିକେ
ହଁ, ଆପଣମାନେ ଯାଆନ୍ତୁ, ଏ ଟାଇମ୍ରେ ସେସବୁ କାମ ଆଗ।
ଆଜ୍ଞା।
ଦୀପାଳି ଆଜି ଫୋନ୍ କରିକି ସେମାନଙ୍କୁ ଏଠି ଡକେଇଛି, ଆଉ ସେମାନେ ବି ଏଠି ଆସିକି ସିଧା ସିଧା ପହଞ୍ଚି ଯାଇଛନ୍ତି। କିନ୍ତୁ ଆଜି ତ ଅଞ୍ଜଳି ନାଚିବ।
ଦୀପାଳି ଏମିତି କାହିଁ କଲା? ଓହ, ଏ ପିଲା ତ ମୁଣ୍ଡ ଗରମ କରିଦବ।
ଶୁଣ, ତମେ ଯାଇକି ଦେଖ ଅଞ୍ଜଳି ଯେଉଁ ଗୀତରେ ନାଚିବେ ସେଇଟା ଠିକ୍ଠାକ୍ ଅଛି ନା ନାହିଁ। ଯଦି ସେ ଗୀତ ବଦଳରେ ଆଉ କିଛି ଗୀତ ବାଜେ, ତାହେଲେ ସବୁ ପାଠ ଗୋଳମାଳ ହେଇଯିବ।
ହଁ, ମୁଁ ଯାଇ ଦେଖୁଛି।
କିଛି ଗୋଟେ ତ ହବ, ନିଶ୍ଚୟ ହବ। ହେ ନଟରାଜ, ତମେ ଆମର ମାନ ସମ୍ମାନ ରକ୍ଷା କରିବ।
ଆରେ ଶାଶ୍ୱତ, ସବୁ ରେଡି ତ?
ହଁ ଦାଦା, ସବୁ ରେଡି।
ଆଉ ତାହେଲେ ଡେରି କାହିଁ କରୁଛୁ? ଆନାଉନ୍ସ କର।
ହେଲେ ଦାଦା, ଅଞ୍ଜଳି କାହିଁ?
ଅଞ୍ଜଳି? ଆରେ ସାଇଡ୍ରେ ତ ଘର, ଆନାଉନ୍ସମେଣ୍ଟ ଶୁଣିଲେ ଚାଲି ଆସିବନି? ତୁ ଆନାଉନ୍ସ କର।
ହଁ, ଠିକ୍ କହିଲେ। ଶୁଭ ସନ୍ଧ୍ୟା। ଆଜି ନଟରାଜ ନୃତ୍ୟକଳା ମନ୍ଦିରର ସୁବର୍ଣ୍ଣ ଜୟନ୍ତୀ ଅବସରରେ ଆପଣମାନଙ୍କୁ ସ୍ୱାଗତ। ଆଜକୁ ଦୀର୍ଘ 50 ବର୍ଷ ହେଲା ନଟରାଜ ନୃତ୍ୟକଳା ମନ୍ଦିର ଓଡ଼ିଶୀ ନୃତ୍ୟର ପ୍ରଚାର ଏବଂ ପ୍ରସାର କ୍ଷେତ୍ରରେ ନିଜର ନିରବଚ୍ଛିନ୍ନ ଉଦ୍ୟମ ଜାରି ରଖି ଆଜିର ଏହି ଦିନରେ ପଦାର୍ପଣ କରିପାରିଛି। ଓଡ଼ିଶୀ ଆମ ଉତ୍କଳର ଗର୍ବ, ଗାରିମା ଏବଂ ଆମ ପରିଚୟ। ଓଡ଼ିଶୀ ନୃତ୍ୟ ଓଡ଼ିଆ ଜାତିର ସ୍ୱାଭିମାନ ଏବଂ ଏହି ଓଡ଼ିଶୀ ନୃତ୍ୟ ବିନା ଓଡ଼ିଆ ଜାତି ଅସମ୍ପୂର୍ଣ୍ଣ। ଆମ ଜଗନ୍ନାଥ ସଂସ୍କୃତି ସହିତ ଅଙ୍ଗାଅଙ୍ଗୀ ଭାବେ ଜଡ଼ିତ ଏହି ନୃତ୍ୟକଳା ଆଜି ଦେଶ ବିଦେଶରେ ଓଡ଼ିଶାର ପରିଚୟ ସୃଷ୍ଟି କରିପାରିଛି। ନଟରାଜ ନୃତ୍ୟକଳା ମନ୍ଦିରର ସ୍ଥାପନା 1970 ମସିହାରେ ଗୁରୁ କମଳଲୋଚନ ମହାପାତ୍ର କରିଥିଲେ ଏବଂ ତାଙ୍କ ପରେ ତାଙ୍କ ସୁପୁତ୍ର ଗୁରୁ କାହ୍ନୁଚରଣ ଏହି ପରମ୍ପରାକୁ ଆଗେଇ ନେଇଯାଇଥିଲେ ଏବଂ ତାଙ୍କ ପରେ ଗୁରୁ ବଲ୍ଲଭ ଚରଣ ମହାପାତ୍ର ଏହି ମହାନ ପରମ୍ପରାକୁ ଆଗେଇ ନେଇ ଆଜି ଭଳି ଏକ ପବିତ୍ର ଦିନରେ ପହଞ୍ଚାଇ ପାରିଛନ୍ତି। ତ ଆଜିର କାର୍ଯ୍ୟକ୍ରମ ଆମେ ଆରମ୍ଭ କରିବା ଆମ ଅନୁଷ୍ଠାନର ଛାତ୍ରୀ ମିସ୍ ଅଞ୍ଜଳି ମହାପାତ୍ରଙ୍କ ନଟରାଜ ବନ୍ଦନାରୁ। ଅଞ୍ଜଳି ମହାପାତ୍ର ଆମ ଅନୁଷ୍ଠାନର ଜଣେ ପ୍ରତିଭାମୟୀ ନୃତ୍ୟଶିଳ୍ପୀ। ଓଡ଼ିଶୀ ନୃତ୍ୟ ନିପୁଣା ଅଞ୍ଜଳି ଆଜି ପର୍ଯ୍ୟନ୍ତ ଅନେକ ସ୍ଥାନରେ ଓଡ଼ିଶୀ ନୃତ୍ୟ ପରିବେଷଣ କରି ଆମ ନଟରାଜ ନୃତ୍ୟକଳା ମନ୍ଦିରକୁ ଗୌରବାନ୍ୱିତ କରିଛନ୍ତି। ଆଉ ଆଜି ମୋର ବିଶ୍ୱାସ, ତାଙ୍କ ନୃତ୍ୟକୁ ଆପଣମାନେ ନିଶ୍ଚିନ୍ତ ଆନନ୍ଦର ସହିତ ଉପଭୋଗ କରିବେ।
ହଁ, ନିଶ୍ଚୟ ଉପଭୋଗ କରିବେ, ବହୁତ ଉପଭୋଗ କରିବେ।
ତେବେ ହଁ ଦର୍ଶକ ବନ୍ଧୁ, ଅଞ୍ଜଳି ଆପଣମାନଙ୍କ ସାମ୍ନାରେ କିଛି ସମୟ ପରେ ପରିବେଷଣ କରିବେ ଆଜି ସନ୍ଧ୍ୟାର ଓଡ଼ିଶୀ ନୃତ୍ୟ।
ଆନାଉନ୍ସମେଣ୍ଟ ତ ହେଇଗଲା, ଏବେ ନାଚିବା ଆଉ ନଚେଇବାର ସମୟ। ଆରେ ଅଞ୍ଜଳି, ତୁ ମତେ ବେଷ୍ଟ ଅଫ୍ ଲକ୍ କହିବୁନି? ଓହୋ ହୋ ହୋ, ତୋର ତ ମୁହଁ ବନ୍ଦ ଅଛି, ତୁ ମତେ ବେଷ୍ଟ ଅଫ୍ ଲକ୍ କେମିତି କହିବୁ? ତୁ ତ କହିପାରିବୁନି। ଚାଲ ଠିକ ଅଛି, ତୋ ତରଫରୁ ମୁଁ ମୋ ନିଜକୁ କହିଦଉଛି। Best of luck Miss Dipali Mohapatra.
ଏବେ ଆସନ୍ତୁ କରତାଳି ସହିତ ସ୍ୱାଗତ କରିବା ମିସ୍ ଅଞ୍ଜଳି ମହାପାତ୍ରଙ୍କୁ।
ଇଏ କେବେ ବି ଅଞ୍ଜଳି ହେଇନପାରେ।
ବାহ, ଅତି ସୁନ୍ଦର, ସାକ୍ଷାତ ଦେବୀ ମା।
ଠିକ୍ କହିଲେ ମଉସା, ଏ ସହରରେ ଯେତେ ଝିଅ ଓଡ଼ିଶୀ ନାଚୁଛନ୍ତି ତା ଭିତରେ ହେଉଛି ଇଏ ବହୁତ ସୁନ୍ଦର।
ହଁ, ମୁଁ ଜାଣେ।
ନା ନା, ଇଏ ଅଞ୍ଜଳି ନୁହଁ, ଇଏ ନିଶ୍ଚୟ ଦୀପାଳି। ନା ନା, ଇଏ ଦୀପାଳି, ଇଏ ନିଶ୍ଚୟ ଦୀପାଳି। ଓଡ଼ିଶୀ ନୃତ୍ୟରେ ଏମିତିକା ନମସ୍କାର କରାଯାଏନି ଯେମିତି ଇଏ ଏବେ କଲା।
ଓ ଭାଇ, ଏବେ ତ ନାଚ ଆରମ୍ଭ ହେଇନି ନା। ଅଞ୍ଜଳି ଏମିତି ନମସ୍କାର କରୁଛି, ଯେମିତି ନର୍ମାଲି ନମସ୍କାର କରାଯାଏ ସେମିତି ତ ନମସ୍କାର କରିବ ନା।
ତମର ତ ସବୁବେଳେ ଏମିତି କଥାବାର୍ତ୍ତା, ଟିକେ ଅପେକ୍ଷା କର, ଦେଖ।
ଦେଖ ପଲ୍ଲବ, ତୁ କହୁଥିଲୁ ପରା, ଦେଖ ତା ପାଦକୁ, ଦେଖ ଦେଖ ତା ପାଦକୁ, ଇଏ ନିଶ୍ଚୟ ଦୀପାଳି।
ନମ ଦୁର୍ଗାୟୈ ନମଃ।
ଆରେ କି ଓଡ଼ିଶୀ ନାଚ ଏ? ନା ଭାବ ଅଛି, ନା ଭଙ୍ଗୀ ଅଛି, ନା ତାଳ, ନା ଲୟ। ତା ମୁଦ୍ରାକୁ ଦେଖ, ମୋତେ କିଛି ବି ଠିକ୍ ଲାଗୁନି।
ମୁଁ ସିଓର, ଇଏ ଅଞ୍ଜଳି ନୁହଁ, ଇଏ ଦୀପାଳି।
ଯଦି ଇଏ ଦୀପାଳି, ତାହେଲେ ଅଞ୍ଜଳି କୋଉଠି ଅଛି?
ବିନାଶିନୀ ଘର ଘର ବାଦିନୀ ହାସ୍ୟରତେ ଘଣ୍ଟା ବିନୋଦିନୀ ଡମ୍ବରୁ ବାଦିନୀ ନୃତ୍ୟ ବିଳାସିନୀ ନୃତ୍ୟରତେ।
ହେ ଭଗବାନ, ଅପା ବହୁତ ବଡ଼ ଭୁଲ କରିବାକୁ ଯାଉଛି, ତମେ କିଛି କର ପ୍ରଭୁ, ନହେଲେ ଏ ଘରର ମାନ ସମ୍ମାନ ସବୁ ନଷ୍ଟ ହେଇଯିବ। ଏବେ ତମ ହାତରେ ମୋ ବାବାଙ୍କର ସମ୍ମାନ, ଏ ଘର ଆଉ ମହାପାତ୍ର ବଂଶର ଇଜ୍ଜତ ରକ୍ଷା କରିଦିଅ ପ୍ରଭୁ। ଅପାକୁ ଅଟକାଅ, କେମିତି ବି ହଉ ଅଟକାଅ।
ଦୀପାଳି ଦିଦି, ତାହେଲେ ଶାଶ୍ୱତ ଭାଇ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।